ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଆମେରିକାକୁ ସମ୍ବୋଧିତ କଲେ ଜୋ ବାଇଡେନ୍। ବିଭାଜନ ନୁହେଁ, ଏକଜୁଟ ହୋଇ କାମ କରିବାକୁ ଆହ୍ୱାନ। କରୋନା ନିୟନ୍ତ୍ରଣକୁ ପ୍ରାଥମିକତା। ସେପଟେ ଉପରାଷ୍ଟ୍ରପତି ହେଲେ ଭାରତୀୟ ବଂଶୋଦ୍ଭବ କମଳା ହ୍ୟାରିସ୍। ଉଦ୍ବୋଧନରେ ଭାରତକୁ ମନେ ପକାଇଲେ କମଳା। ଅନୁଗୁଳ କିଶୋରନଗର ତହସିଲଦାରଙ୍କ ଦାଦାଗିରି। ମାସ୍କ ଚେକିଂ ନାଁରେ ଚାଷୀଙ୍କୁ ଦେଖାଇଲେ ନାଲି ଆଖି। ଜୋରିମାନା ଦେବାକୁ ଅକ୍ଷମତା ପ୍ରକାଶ ପରେ ରାସ୍ତାରେ ଉଠବସ୍ ସହ କଲେ ଗାଳିଗୁଲଜ। ତହସିଲଦାରଙ୍କ କାମକୁ ଚାଷୀଙ୍କ ମହଲରେ ନିନ୍ଦା। ସାରୋ ଷ୍ଟୁଡିଓ ଆଗରେ ଅଷ୍ଟମ ଦିନରେ ଧାରଣା। ନ୍ୟାୟ ଦାବିରେ ଠିକା କର୍ମଚାରୀ। ସେପଟେ ଦୋହଲିଲାଣି ଜଗି ଜୟ ସାମ୍ରାଜ୍ୟ। ଓଟିଭି ଗ୍ରୁପକୁ କ୍ରାଇମବ୍ରାଞ୍ଚର ଝଟକା ପରେ ଝଟକା। ନିର୍ଦ୍ଦେଶକ ମନୋରଞ୍ଜନ ବିଭୁଙ୍କ ପରେ ଧାଡ଼ିରେ ନିହାର ଭୂୟାଁ, ହାଜର ପାଇଁ ନୋଟିସ୍। କମୁଛି କରୋନାର କାୟା। ଦେଶରେ ଆଉ 45,674 ନୂଆ ଆକ୍ରାନ୍ତ ଚିହ୍ନଟ। 559 ଜଣଙ୍କ ଜୀବନ ଗଲା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 85,07,754କୁ ବୃଦ୍ଧି। ଏବେ ବି 5 ଲକ୍ଷରୁ ଅଧିକ ସକ୍ରିୟ ମାମଲା। ଭଦ୍ରକ ତ୍ରିଶୂଳପୁରରେ ଭାରସାମ୍ୟ ହରାଇ ଖସିଲା ଯାତ୍ରୀବାହୀ ବସ୍। ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା ବେଳେ ବସ୍ ଦୁର୍ଘଟଣାଗ୍ରସ୍ତ। 11 ଆହତ, ମେଡିକାଲରେ ଭର୍ତ୍ତି। ବସ୍ରେ ଥିଲେ 50ରୁ ଅଧିକ ଯାତ୍ରୀ। ଦଶହରା ପରଠାରୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ଶୀତଲହରୀ। 15 ଡିଗ୍ରୀ ତଳେ 11ଟି ସହରର ତାପମାତ୍ରା। ସୋନପୁରରେ 10 ଡିଗ୍ରୀ ତଳକୁ ଖସିଲା ପାରଦ।